କୋଭିଡ ଲକଡାଉନର ଶେଷ ଦିନ ଆସନ୍ତାକାଲିଠୁ ରାଜ୍ୟରେ କୋହଳ ହୋଇପାରେ କଟକଣା। ଆଜି ଦିନ 2:30ରେ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। 25 ଜିଲ୍ଲାରେ କୋହଳ ଓ 5 ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା।
ରାଜ୍ୟରେ କମୁଛି, ଦେଶରେ ବଢୁଛି ସଂକ୍ରମଣ। ଚିନ୍ତାର କାରଣ ସାଜିଛି ଆର୍ ଭ୍ୟାଲ୍ୟୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ରୋକିବାକୁ ନିଆଯାଉଛି ପଦକ୍ଷେପ। ତୃତୀୟ ଲହର ଆସୁ କି ନ ଆସୁ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏବେଠୁ ସଜାଗ ନହେଲେ ଆଗକୁ ବିଗିଡ଼ିବ ସ୍ଥିତି।
ପେଟ୍ରୋଲ ଡିଜେଲ ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ବାମଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ। ସମର୍ଥନ ଜଣାଇଲା କଂଗ୍ରେସ। ଆଜି ଦିନକ ପାଇଁ ତୈଳ ଓ ଗ୍ୟାସ୍ ନ କିଣିବାକୁ ଲୋକଙ୍କୁ ଅପିଲ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ପାରଳାଖେମୁଣ୍ଡି ଥାନାରେ 3 ଜଣଙ୍କ ବିରୋଧରେ ରୁଜୁ ହେଲା ମାମଲା। ଡିଏଫ୍ଓ, ପତ୍ନୀ ଓ ରୋଷେୟାଙ୍କ ନାଁରେ ଏତଲା ଦେଲେ ସୌମ୍ୟଙ୍କ ବାପା। ନ୍ୟାୟ ଦାବିରେ ଆଜି ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିବେ ପରିବାର ଲୋକ।
ଗଗନୟାନ ମିଶନରେ ଆଉ ପାଦେ ଆଗେଇଲା ଭାରତ। ସଫଳ ହେଲା ଇସ୍ରୋର ତରଳ ପ୍ରୌଦ୍ୟୋଗିକ ଇଞ୍ଜିନ୍ ପରୀକ୍ଷା। ଇସ୍ରୋ ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇଲେ ଟେସ୍ଲା ସିଇଓ ଏଲନ୍ ମସ୍କ। 2021 ଡିସେମ୍ବରରେ ପ୍ରଥମ ମାନବଯୁକ୍ତ ମିଶନ ଅନ୍ତରୀକ୍ଷକୁ ପଠାଇବ ଭାରତ।
ଇଂଲଣ୍ଡ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଭାରତୀୟ ଦଳର ଦୁଇ ଖେଳାଳି କରୋନା ସଂକ୍ରମିତ। ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଜଣେ ଆଇସୋଲେସନରେ। ସେପଟେ ଆସନ୍ତା 20ରୁ 3 ଦିନିଆ ପ୍ରାକ୍ଟିସ୍ ଟେଷ୍ଟ। ଅଗଷ୍ଟ ପ୍ରଥମ ସପ୍ତାହରୁ ଟେଷ୍ଟ ସିରିଜ୍।